ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଓଉ ରାଇତା ବନେଇବା। ଓଉ ରାଇତା ବହୁତ ସିମ୍ପଲରେ ବନିଥାଏ, ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଫାଷ୍ଟ ତାକୁ ଫଡ଼ା କରିଦେଇକି ତା ଚୋପା ଛେଲିଦେବା। ଚୋପା ଛେଲି ଦେଇକି ତା ଅନ୍ତି ବାହାର କରିଦେଇକି ତାକୁ ବଢ଼ିଆ ସେ ଧୋଇଦେବା। ତାପରେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ଗୋଟେ ଚାମଚ ତେଲ ଦେଇକି ସୋରିଷ ତେଲ, ଫୁଟଣ, ଲଙ୍କା ଦେଇଦେବା। ତା ସାଙ୍ଗେ ସାଙ୍ଗେ ଭୃସଙ୍ଗ ପତ୍ର ଦେଇଦେଇକି ଓଉ ପକାଇଦେବା। ଓଉ ପକାଇ ଦେଇକି ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇକି ଆକୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଦେଖନ୍ତୁ, ଆମକୁ ଛେଚିବା ପାଇଁ ପଡ଼ିବନି ଓଉ। ଏମିତି ଆମେ ଖରିକାରେ ଅଧା ଅଧା ଦାବିଦେବା, ତାପରେ ଆମ ଓଉ ହେଇଯିବ। ତା ଦେହରେ ଆମେ କଞ୍ଚା ଲଙ୍କା ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା, ଆଉ ଏଠି ରସୁଣ, ସୋରିଷ, ଜିରା, ଲଙ୍କା ପେଷ୍ଟ ଦେଇଦେବା। ତାକୁ ବଢ଼ିଆ ସେଠି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡକୁ ବି ଦେଇକି ବଢ଼ିଆ ସେ ମିକ୍ସ କରିକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଆମେ ଏଠି ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବା। ପାଣି ଦେଇସାରିକି ଏଠି ମୁଁ ଅଟାକୁ ଗୋଟେ ଚାମଚ ନେଇ ନେଇଛି, ଆଉ ତା ଦେହରେ 2 ଚାମଚ ପାଣି ଦେଇଦେଇକି ତାକୁ ଦେଇଦେଉଛି। ତାପରେ ଫୁଟିଲା ପରେ ଆକୁ ଆମେ ଟେଷ୍ଟ ଆକର୍ଡ଼ିଂ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଏଠି ଆମେ ଗୋଟେ କାଗଜ ଲେମ୍ବୁ ଦେଇଦେବା। ବହୁତ ସୁନ୍ଦର ସ୍ୱାଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିଦେବେ।